ଆଇସଲ୍ୟାଣ୍ଡର ରାଜଧାନୀ ନିକଟରେ 3 ବର୍ଷ ମଧ୍ୟରେ 10ମ ଥର ପାଇଁ ବୁଧବାର ବିଳମ୍ବିତ ରାତିରେ ଏକ ଆଗ୍ନେୟଗିରି ବିସ୍ଫୋରଣ ହୋଇ ଲାଭା ଧୂଆଁର ଝରଣା ସୃଷ୍ଟି କରିଛି ବୋଲି ସେଠାକାର ପାଣିପାଗ ବିଭାଗ କହିଛି। କିନ୍ତୁ ଏଥିଯୋଗୁଁ ବିମାନ ଚଳାଚଳରେ କୌଣସି ବାଧା ସୃଷ୍ଟି ହୋଇନାହିଁ। ପାଖାପାଖି 4 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଆଇସଲ୍ୟାଣ୍ଡ ୟୁରେସିଆନ୍ ଏବଂ ଉତ୍ତର ଆମେରିକୀୟ ଟେକ୍ଟୋନିକ୍ ପ୍ଲେଟ୍ ମଧ୍ୟରେ ଫଲ୍ଟ ଲାଇନ୍ରେ ଅବସ୍ଥିତ, ଯାହା ଏହାକୁ 12ରୁ ଅଧିକ ଆଗ୍ନେୟଗିରି ସହିତ ଏକ ଭୂକମ୍ପ ହଟସ୍ପଟରେ ପରିଣତ କରିଛି। ଏ ଅଞ୍ଚଳର ସୋଶାଲ ମିଡିଆ ଲାଇଭ୍ ଷ୍ଟ୍ରିମ୍ରେ ଉଜ୍ଜଳ ହଳଦିଆ ଏବଂ କମଳା ରଙ୍ଗର ଉଜ୍ଜଳ ଗରମ ଲାଭା ରାତି ଆକାଶରେ ଝୁଲୁଥିବା ଦେଖିବାକୁ ମିଳିଥିଲା। ଆଇସଲ୍ୟାଣ୍ଡର ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ପ୍ରାୟ 3 କିଲୋମିଟର ଲମ୍ବା ଏକ ବିଶାଳ ଭୂତଳ ଫାଟ ସୃଷ୍ଟି ହେବାର ମାତ୍ର 45 ମିନିଟ୍ ପୂର୍ବରୁ ମାଗ୍ମା ଦ୍ୱାରା ପୃଥିବୀର ଭୂପୃଷ୍ଠ ଦେଇ ଯିବାକୁ ବାଧ୍ୟ ହୋଇ ବିସ୍ଫୋରଣର ପ୍ରଥମ ସଂକେତ ରେକର୍ଡ କରାଯାଇଥିଲା। ରାଜଧାନୀ ରେଜାଭିକ୍ ଠାରୁ ପ୍ରାୟ 30 କିଲୋମିଟର ଦକ୍ଷିଣ ପଶ୍ଚିମରେ ଥିବା ରେଜାନେସ୍ ଉପଦ୍ୱୀପ ତଳେ ମ୍ୟାଗ୍ମା ଜମା ହୋଇଥିବାରୁ ଆଗ୍ନେୟଗିରି ଗତିବିଧି ନେଇ କର୍ତ୍ତୃପକ୍ଷ ପୂର୍ବରୁ ଚେତାବନୀ ଦେଇଥିଲେ। ତେବେ ବିଗତ କିଛି ସପ୍ତାହ ମଧ୍ୟରେ ଭୂକମ୍ପ ଜନିତ ଗତିବିଧିରେ ବିଶେଷ ବୃଦ୍ଧି ଘଟିନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବୁଧବାର ହୋଇଥିବା ବିସ୍ଫୋରଣ ପୂର୍ବ ବିସ୍ଫୋରଣ ତୁଳନାରେ ଯଥେଷ୍ଟ କମ୍ ହେବ ବୋଲି ଆକଳନ କରାଯାଇଛି। ସରକାରୀ ପ୍ରସାରଣକାରୀ ଆରୟୁଭି ଅନୁଯାୟୀ ରେଜାଭିକର କେଫ୍ଲାଭିକ୍ ବିମାନ ବନ୍ଦର ଏହାର ୱେବସାଇଟ୍ରେ କହିଛି ଯେ ବିମାନ ଚଳାଚଳ ପ୍ରଭାବିତ ହୋଇନାହିଁ ଏବଂ କୌଣସି ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ବିପଦରେ ନାହିଁ। କିନ୍ତୁ ଏକ ବିଶାଳପୂର୍ଣ୍ଣ ଜିଓଥର୍ମାଲ ସ୍ପା ରିସର୍ଟ ବ୍ଲୁ ଲାଗୁନ ବନ୍ଦ ହୋଇଯାଇଛି। ଏଥିଯୋଗୁଁ ଅତିଥିମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଗତବର୍ଷ ଡିସେମ୍ବରରେ ସ୍ଥାନାନ୍ତର ଆଦେଶ ପୂର୍ବରୁ ପାଖାପାଖି 4000 ବାସିନ୍ଦା ବସବାସ କରୁଥିବା ନିକଟସ୍ଥ ମାଛଧରା ସହର ଗ୍ରିଣ୍ଡାଭିକ୍ ଲାଭା ପ୍ରବାହରୁ ବାରମ୍ବାର ବିପଦ କାରଣରୁ ଅଧିକାଂଶ ଅଞ୍ଚଳ ଜନଶୂନ୍ୟ ରହିଛି। ସହର ଆଡ଼କୁ ଲାଭା ପ୍ରଭାବିତ ହେଉଥିବା ନେଇ କୌଣସି ସଂକେତ ମିଳିନଥିଲେ ମଧ୍ୟ ଫେରିଥିବା ଲୋକଙ୍କ ରହୁଥିବା ପ୍ରାୟ 50ଟି ଘରକୁ ଖାଲି କରିଦିଆଯାଇଛି ବୋଲି ସିଭିଲ୍ ପ୍ରୋଟେକ୍ସନ୍ ଏଜେନ୍ସି ପକ୍ଷରୁ କୁହାଯାଇଛି। ଦୀର୍ଘ 800 ବର୍ଷ ଧରି ନିଷ୍କ୍ରିୟ ଅବସ୍ଥାରେ ଥିବା ଏହି ଅଞ୍ଚଳର ଭୂତାତ୍ତ୍ୱିକ ବ୍ୟବସ୍ଥା 2021ରେ ପୁନଃ ସକ୍ରିୟ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହା କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି ଏବଂ 2024ରେ ଏହା ଷଷ୍ଠ ଥର ପାଇଁ ଘଟିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।